ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ସାଲେପୁର ସବଜେଲରୁ 3 ଦିନିଆ ରିମାଣ୍ଡରେ ଯାଇଛି। ଅନେକ ପ୍ରଶ୍ନ ତା ଆଗରେ ରହିବ। ଏଥିପାଇଁ ପାଞ୍ଚ ପାଞ୍ଚ ଜଣଙ୍କୁ ଯେଉଁଭଳି ଭାବେ ହତ୍ୟା କରିଛି, ପ୍ରକୃତରେ ୟା ପଛରେ କେବଳ ପାରିବାରିକ କଳହ ରହିଛି ନା ଆଉ କ'ଣ? ଆଉ ଗୋଟେ ଚାଞ୍ଚଲ୍ୟକର କଥା ମଧ୍ୟ ଆସୁଛି କି କୋଉଭଳି ଭାବେ ଶିବପ୍ରସାଦ ହତ୍ୟା କରିଛି। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। 5 ଜଣଙ୍କର ହାତ ଗୋଡ଼ର ପ୍ରମୁଖ ଶିରାକୁ କାଟି ହତ୍ୟା କରାଯାଇଥିଲା। ପ୍ରତ୍ୟେକ ମୃତଦେହରେ ଧାରୁଆ ଅସ୍ତ୍ରରେ ଏକାଧିକ ଥର ହାଣିଥିଲା ହତ୍ୟାକାରୀ। ବେକ ଏବଂ ମୁଣ୍ଡକୁ ହଣାଯାଇଛି। ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ଘରେ ପକାଇ ବାହାରୁ ତାଲା ପକାଇ ଦିଆଯାଇଥିଲା ଏବଂ ଅଭିଯୁକ୍ତ ଶିବପ୍ରସାଦ ତାଲା ପକାଇଥିଲା। ଏପରିକି ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ମୁଖ୍ୟ ଦ୍ୱାରକୁ ମଧ୍ୟ ବାହାର ପଟୁ ତାଲା ପକାଇ ଦେଇଥିଲା ଶିବପ୍ରସାଦ। ତେବେ ଜଘନ୍ୟ ଭାବେ ହତ୍ୟା କରିଥିଲା, ତାହା ଏଥିରୁ ସ୍ପଷ୍ଟ ହେଉଛି। ଅନ୍ୟପଟେ ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯାଉଛି ଶୈତାନ ଭାଇ ଶିବପ୍ରସାଦ। ହତ୍ୟାକାରୀ ଶିବକୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। କେମିତି 5 ଜଣଙ୍କୁ ଏକାକୀ ମାରିଦେଲା ଏବଂ ଏକା ମାରିଛି ନା ତା ସହିତ ଆଉ କିଏ ସହଯୋଗ କରୁଥିଲେ? ପ୍ରକୃତରେ ଯଦିଓ ସେ ନିଜେ ସ୍ୱୀକାର କରୁଛି, ମାନୁଛି, ତଥାପି ଏହାକୁ କେହି ବିଶ୍ୱାସ ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ରିମାଣ୍ଡରେ ଯେତେବେଳେ ହତ୍ୟାକାରୀ ଯାଇଛି, ହୁଏତ ଗୋଟି ଗୋଟି ସତ ଅଭିଯୁକ୍ତ କହିବ, ଇଏ ଆଶା କରାଯାଇପାରେ ଏବଂ ପୋଲିସ ମଧ୍ୟ ଚେଷ୍ଟା କରିବ ଇଏ 3 ଦିନ ଭିତରେ ପୁରା ଘଟଣାକୁ ନେଇ ଖୋଳତାଡ଼ କରିବା ପାଇଁ। ଯେଉଁ ମାହାଙ୍ଗା ଗଣହତ୍ୟାଟି ଘଟିଛି, ସାନ ଭାଇ ଶିବପ୍ରସାଦର ଆକ୍ରମଣରେ ବଡ଼ ଭାଇର ପୁରା ପରିବାର ନିପାତ ହୋଇଯାଇଛନ୍ତି। ବଡ଼ ଭାଇ, ତାଙ୍କ ପତ୍ନୀ ଏବଂ ତାଙ୍କ 3 ଜଣ ପିଲାଙ୍କୁ ଶିବପ୍ରସାଦ ହତ୍ୟା କରିଛି। ହତ୍ୟା କରିବା ପରେ ଗୋଟେ ଭିଡ଼ିଓ କରିଥିଲା ଏବଂ ଭିଡ଼ିଓ ପରେ ସେ ନିଜେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା। ତାପରେ ପୋଲିସ ଆଜିଠାରୁ ତାକୁ 3 ଦିନିଆ ରିମାଣ୍ଡରେ ନେଉଛି ଏବଂ ପ୍ରଶ୍ନ ପଚରାଯିବ। ପ୍ରକୃତରେ ଅନେକ ପ୍ରଶ୍ନ ସାମ୍ନାକୁ ବି ମନକୁ ଆସେ ଏଇଥିପାଇଁ, ଯେତେବେଳେ ଶିବପ୍ରସାଦ ସ୍ୱୀକାର କରୁଛି ନିଜେ ସେ ହତ୍ୟା କରିଛି 5 ଜଣକୁ, ନିଜର ଭାଇ, ନିଜର ଭାଉଜ ଏବଂ ପୁତୁରା ଝିଆରୀ, ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ, ତାଙ୍କୁ କିଭଳି ଭାବେ ସେ ହତ୍ୟା କଲା, ୟା ଭିତରେ ବହୁତ ବଡ଼ କଥା। ପ୍ରକୃତରେ ଶିବପ୍ରସାଦ ଏକୁଟିଆ ନା ତା ସହିତ ଆଉ କାହାର ସହଯୋଗ ବି ରହିଛି? ଇଏ ଯେଉଁ ରିମାଣ୍ଡ ଅବଧି ରହିବ, ୟା ଭିତରେ ବହୁତ ପ୍ରଶ୍ନ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ଶିବପ୍ରସାଦ ଠାରୁ ସେସବୁ ଜାଣିବାକୁ ପାଇବ। ଯେଉଁ ଯେଉଁ ପ୍ରଶ୍ନ ମନକୁ ଆସୁଛି, ସାଧାରଣତଃ ସମସ୍ତଙ୍କୁ ମନକୁ ଆସିବା ମଧ୍ୟ ସ୍ୱାଭାବିକ। ଏମିତି ପ୍ରଶ୍ନ ହୁଏତ ସମସ୍ତଙ୍କ ମନକୁ ଆସିପାରେ, ପ୍ରକୃତରେ ଶିବପ୍ରସାଦ କ'ଣ 5 ଜଣଙ୍କୁ ହତ୍ୟା କରିପାରେ ଏବଂ ଜଣେ ବ୍ୟକ୍ତି ଏକାଥରେ 5 ଜଣଙ୍କୁ କିଭଳି ଭାବେ ହତ୍ୟା କରିବ? କାହିଁକିନା କ୍ଷଣିକ ଉତ୍ତେଜନାରେ କ'ଣ ଜଣେ 5 ଜଣଙ୍କୁ ହତ୍ୟା କରିପାରେ? ଏହା କେତେ ଦୂର ସମ୍ଭବ, ଇଏ ପ୍ରଶ୍ନ ମଧ୍ୟ ଆସିପାରେ। ତା ସହିତ ପାରିବାରିକ କଳହ ପାଇଁ କେହି କ'ଣ ରକ୍ତ ସମ୍ପର୍କୀୟଙ୍କୁ ମାରିପାରେ? ଇଏ ଆଉ ଗୋଟିଏ ପ୍ରଶ୍ନ। ଅନେକ ପ୍ରଶ୍ନ ଏମିତି ମନକୁ ଆସେ, ଜଣେ ଲୋକ ଏକାବେଳେ 5 ଜଣଙ୍କୁ କ'ଣ ହତ୍ୟା କରିପାରେ? ଯେତେବେଳେ 5 ଜଣ ରାତିରେ ଗୋଟିଏ ଘରେ ଶୋଇଛନ୍ତି, ଜଣେ କେବଳ ହତ୍ୟା କରିପାରେ, ଏ ସମ୍ଭବ କି? ନିଜ ଭାଇ ଆଉ ପୁତୁରା ଝିଆରୀଙ୍କୁ ମାରିଲା ବେଳେ ହାତ କିଭଳି ଭାବେ ଥରିଲାନି, ଇଏ କଥା ଆସୁଛି। ଏତେ ସ୍ୱାଭାବିକ କେମିତି ଥିଲେ? 5 ଜଣଙ୍କୁ ହତ୍ୟା କରିବା ପରେ ଶିବର ମାନସିକ ସ୍ଥିତି ଦୋହଲିଲାନି କେମିତି? ତାପରେ ସେ ଭିଡ଼ିଓ ବି ରେକର୍ଡିଂ କରିଥିଲେ। ହତ୍ୟାକାଣ୍ଡ ପରେ ଶିବ କେମିତି ଅବିଚଳିତ ଭାବେ ଭିଡ଼ିଓ ରେକର୍ଡିଂ କଲା, ଏହା ସମ୍ଭବ କେମିତି ହେଲା? ଏବଂ ତାପରେ ଭିଡ଼ିଓ ରେକର୍ଡିଂ କରିବା ପରେ ମଧ୍ୟ ସେ ସ୍ୱାଭାବିକ ଥିଲେ। ହତ୍ୟା ପରେ ସେଭଳି ଅବିଚଳିତ ଭାବେ ଥାନାକୁ ଯାଇ ସେ କେମିତି ଆତ୍ମସମର୍ପଣ କରିପାରିଲା, ଇଏ ଗୋଟେ ବଡ଼ କଥା। କାହିଁକିନା ଜଣେ ମାନସିକ ଭାରସାମ୍ୟ ହରାଇବା କଥା, କିନ୍ତୁ ହତ୍ୟାରେ ଶିବକୁ ଆଉ କିଏ ସହଯୋଗ କରିଥିଲା କି, ଯାହା ପାଇଁ ସେ ଖୁବ୍ ସ୍ୱାଭାବିକ ଥିଲେ ଏବଂ ବିଲକୁଲ ବି ବିଚଳିତ ହେଉନଥିଲେ? ତା ସହିତ ଯିଏ ସହଯୋଗୀ ଥାଇପାରନ୍ତି, ସହଯୋଗୀ ହତ୍ୟାକାରୀକୁ ବଞ୍ଚାଇବା ପାଇଁ ଶିବ ପ୍ରଥମେ ଭିଡ଼ିଓ ରେକର୍ଡିଂ କଲେ, ତାପରେ ଆତ୍ମସମର୍ପଣ କରିଛି କି, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ଆଉ ଗୋଟେ କଥା, କଟୁରୀରେ ହାଣି ହାଣି 5 ଜଣକୁ ମାରିବା ସମ୍ଭବ କି? କାହିଁକିନା 2 ଜଣ ଯିଏ ଅଛନ୍ତି, ତାଙ୍କ ଭାଇ, ଭାଉଜ ଏବଂ ତାଙ୍କର ଗୋଟେ ବଡ଼ ଝିଆରୀ, ତା ସହିତ ନାବାଳକ ପୁତୁରା 2 ଜଣ। ୟା ଭିତରେ ଯେତେବେଳେ ଜଣକୁ ଆକ୍ରମଣ କରାଯାଇ ଯାଇଥିବ, ଅନ୍ୟମାନେ ମଧ୍ୟ ସେତେବେଳେ ଉଠିଥିବେ। କେମିତି ସମ୍ଭବ ହେଲା ପ୍ରକୃତରେ ଜଣେ 5 ଜଣକୁ କଟୁରୀରେ ହାଣି ହାଣି ହତ୍ୟା କରିବା? ଏମିତି ବହୁତ ଅସମାହିତ ପ୍ରଶ୍ନକୁ ବୁଝିବା ପାଇଁ ପୋଲିସ ଚେଷ୍ଟା କରିବ ଏବଂ ତା ଭିତରେ ଯିଏ ସହଯୋଗୀ ହତ୍ୟାକାରୀଙ୍କ କଥା ମନକୁ ଆସୁଛି, ଏକଥା ମଧ୍ୟ ଅଲେଖ ସାହୁଙ୍କ ଶ୍ୱଶୁର ଘର ଲୋକେ କହିଛନ୍ତି କି ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଉ, ଶିବପ୍ରସାଦଙ୍କ ପତ୍ନୀକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଥିପାଇଁ ଯଦି ତାଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ, ହୁଏତ ଆଉ କିଛି ଏଥିରୁ ଖିଅ ବାହାରିପାରେ। ତା ସହିତ ଜଣେ ବ୍ୟକ୍ତି ଏତେ ସ୍ୱାଭାବିକ ରହିପାରିବ କେମିତି 5 ଜଣଙ୍କୁ ହତ୍ୟା କରିବା ପରେ? ଯେଉଁଭଳି ଭାବେ ହତ୍ୟାକାଣ୍ଡର ନୃଶଂସତା ରହିଥିଲା ଏବଂ ଗୋଟିଏ ଘରେ ସମସ୍ତଙ୍କର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା, ବାହାର ପଟୁ ତାଲା ପଡ଼ିଥିଲା ଏବଂ ବାହାର ଗେଟ୍କୁ ତାଲା ପକାଇ ଶିବପ୍ରସାଦ ବାହାରି ଆସିଥିଲେ ଏବଂ ପ୍ରାୟତଃ ସକାଳ 8:30 ପର୍ଯ୍ୟନ୍ତ ଗାଁ ଲୋକେ ପ୍ରାୟ ତାଙ୍କୁ ଦେଖିଛନ୍ତି ବୋଲି ସେ କହୁଥିଲେ। ଗାଁ ଲୋକମାନେ ଯାହା କହୁଥିଲେ କି ସେ ଖୁବ୍ ସ୍ୱାଭାବିକ ଥିଲେ। ତାପରେ ଭିଡ଼ିଓଟି ରେକର୍ଡିଂ କରିଛନ୍ତି ଏବଂ ସେ କହୁଛନ୍ତି ତାଙ୍କ ପାଖରେ କିଛି ସାଧନା ନାହିଁ, ସେ ଯାଇପାରିବେ ନାହିଁ ଅଲଗା ଥାନାକୁ, ପାଖ ତାଙ୍କର ବାଲଚନ୍ଦ୍ରପୁର ଥାନା, ସେଇଠି ଯାଇ ସେ ଆତ୍ମସମର୍ପଣ କରିବେ। ଖୁବ୍ ସ୍ୱାଭାବିକ ଥିଲା। ସେ ଭିଡ଼ିଓଟି ଆପଣ ଯେତେବେଳେ ଦେଖିଥିବେ ଜାଣିଥିବେ ମଧ୍ୟ କି 5 ଜଣଙ୍କର ହତ୍ୟାକାରୀ ଏତେ ସ୍ୱାଭାବିକ ଭାବେ ଭିଡ଼ିଓ କିଭଳି ରେକର୍ଡିଂ କରିପାରେ ଏବଂ ତାପରେ ଥାନାକୁ ଯାଇ ଆତ୍ମସମର୍ପଣ କରେ ଏବଂ ଯେଉଁଭଳି ଭାବେ ଏତେ ନୃଶଂସତାର ସହିତ ସେ ନିଜର ଭାଇ ଭାଉଜ ପୁତୁରା ଝିଆରୀକୁ ହତ୍ୟା କରିଛନ୍ତି, ତାପରେ ଖୁବ୍ ସ୍ୱାଭାବିକ ଭାବେ ପୋଲିସ ଆଗରେ ସବୁ ସ୍ୱୀକାର କରିବା କେତେ ଦୂର ସମ୍ଭବ? ତା ସହିତ ଯଦି ସହଯୋଗୀ ହତ୍ୟାକାରୀ ତାଙ୍କ ସହିତ ଥାଆନ୍ତି ତାହେଲେ ହୁଏତ ତାଙ୍କୁ ବଞ୍ଚାଇବା ପାଇଁ ଏସବୁ କଥା ଶିବପ୍ରସାଦ କହୁଥାଇପାରେ। ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯାଇଛି ଏବଂ ପୋଲିସ ଚେଷ୍ଟା କରିବ ଏ 3 ଦିନ ଭିତରେ ଖୋଜିବା ପାଇଁ କି ପ୍ରକୃତରେ ପାରିବାରିକ କଳହ କ'ଣ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରେ ଯେ ନିଜର ରକ୍ତ ସମ୍ପର୍କୀୟଙ୍କୁ ମଧ୍ୟ ମାରିବାକୁ ପଛାନ୍ତି ନାହିଁ, 5 5 ଜଣଙ୍କୁ ହତ୍ୟା କରିବା ଇଏ ଗୋଟେ କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି? ଆକୁ ସବୁ ଖୋଜିବା ପାଇଁ ଏ ରିମାଣ୍ଡ ଅବଧି ଭିତରେ ଚେଷ୍ଟା କରିବ। ଆଜି ସାଲେପୁର ସବଜେଲରୁ ମାହାଙ୍ଗା ପୋଲିସ ତାଙ୍କୁ ରିମାଣ୍ଡରେ ନେଇସାରିଛି ଏବଂ 3 ଦିନିଆ ତ 3 ଦିନ ଭିତରେ ଦେଖାଯାଉ କେତେ ସତ ଉଗାରିବାକୁ ଚେଷ୍ଟା କରୁଛି ପୋଲିସ, ତା ସହିତ ଗୋଟି ଗୋଟି ସତ କହୁଛି କି ନାହିଁ ଅଭିଯୁକ୍ତ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରିମାଣ୍ଡ ଅବଧି ଶେଷ ହେବ। ତାପସ ବିଶ୍ୱାଳ ମାହାଙ୍ଗା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ତାପସ, ବର୍ତ୍ତମାନ ପରିସ୍ଥିତିରେ ଆଜିଠାରୁ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଶିବ ଯାଉଛି ଏବଂ ଗୋଟି ଗୋଟି ପ୍ରଶ୍ନର ହୁଏତ ଶିବ ଉତ୍ତର ରଖିବ, କିନ୍ତୁ ତା ପୂର୍ବରୁ ବେଶ ସ୍ୱାଭାବିକ ଭାବେ ସେ ଆତ୍ମସମର୍ପଣ କରିଥିଲା, କିଭଳି ହତ୍ୟା କଲା କହିଥିଲା। ୟା ଭିତରେ କାହାକୁ ବେଶୀ ଗୁରୁତ୍ୱ ଦେବ ପୋଲିସ ଏ 3 ଦିନ ରିମାଣ୍ଡ ଭିତରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଘଟିଥିଲା ଏକ 5 ଜଣଙ୍କୁ ଅତି ନିର୍ମମ ଭାବେ ଯୋଉ ହତ୍ୟା କରାଯାଇଥିଲା, ଯୋଉ ଶିବ ସାହୁ ତାଙ୍କର ମୁଖ୍ୟ ଅଭିଯୁକ୍ତ ଯିଏ ଶିବ ସାହୁ ତାଙ୍କ ସାନ ଭାଇ, ଯିଏ ହତ୍ୟାକାରୀଙ୍କ ଯିଏ ସାନ ଭାଇ, ସେ ଯୋଉ ଅବିଚଳିତ ଭାବରେ ସେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଦେଇଥିଲେ, ସେ ଭିଡିଓ ପରେ ଦେଖାଯାଉଛି ଟୋଟାଲ ସେ ଅବିଚଳିତ, କୌଣସି ବିଚଳିତ ନଥିଲେ। ସେ ଅବିଚଳିତ ଭାବରେ ସେ ଦେଇଛନ୍ତି, ଭିଡିଓଟି ଦେଇଛନ୍ତି। ତାଙ୍କର 5 ଦିନିଆ ରିମାଣ୍ଡ ଦିଆଯାଇଥିଲା, କିନ୍ତୁ 3 ଦିନ ସାଲେପୁର କୋର୍ଟ ତାଙ୍କୁ ଦିଆଯାଇଛି, ଯାହାଫଳରେ ଆଜି ଆସି ବର୍ତ୍ତମାନ ଏବେ ଆସି ସାଲେପୁର ଆମ ମାହାଙ୍ଗା ଥାନାରେ ବର୍ତ୍ତମାନ ପହଞ୍ଚିଛି ଯେ ମୁଖ୍ୟ ଅଭିଯୁକ୍ତ ଶିବ। ତେଣୁ ପୋଲିସ ବିଭିନ୍ନ ଦିଗକୁ ନବ, କାରଣ ଯୋଉ ଶିବ କୁହାଯାଏ, ସେ ଯାହା ଗାଁ ଲୋକଙ୍କ ଠାରୁ ଶୁଣାଯାଏ, ଶିବ ସେଭଳି ନିଶାସକ୍ତ ନଥିଲେ, ସେ କୌଣସି ନିଶା ବ୍ୟବହାର କରେ ନାହିଁ, କିନ୍ତୁ ସେ ମୋବାଇଲ ଦେଖୁଥିଲା। ଗୋଟା କଥା, ମୋବାଇଲ ସେ ବାରମ୍ବାର ଦେଖେ, ଯୋଉ ମୋବାଇଲଟା ଜବତ କରାଯାଇଛି, ହୁଏତ କିଛି ଲୋକ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ପରୋକ୍ଷରେ କହିଛନ୍ତି ଶିବ କିଛି ଦିନ ହେଲା ୟୁଟ୍ୟୁବ ବି ମଧ୍ୟ ଦେଖୁଥିଲା। ହୁଏତ ଏଇ ୟୁଟ୍ୟୁବରୁ ହୁଏତ ହତ୍ୟା କରିବା, ଯୋଉ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟା କରାଯାଇଛି, ଭେନ୍ ଗୁଡ଼ିକ କଟାଯାଇଛି ଲୋକ ଯୋଉ ତାଙ୍କର ଝିଆରୀ ପୁତୁରା ଏବଂ ଭାଇମାନଙ୍କର। ତା ସହିତ ଏ ଯୋଉ କଟୁରୀ ଜବତ କରାଯାଇଛି, ସେ ନିଜେ ହାଣିଛି କି ତା ସହିତ କିଏ ଅଛି? ଯୋଉଦିନ ରାତିରେ ଏ ଯୋଉ ଘଟଣା ଘଟିଛି, କିଛି ଲୋକ କହୁଛନ୍ତି ତାଙ୍କ ଘରର ମଧ୍ୟ ମେନ୍ ସୁଇଚ୍ ପଡିଥିଲା, ହୁଏତ ଅନ୍ଧାରରେ ଯେତେବେଳେ ଏ ଘଟଣା ଘଟିଥାଇପାରେ, କିମ୍ବା ଏଭଳି ଲୋକ ଥାଇପାରନ୍ତି ଯେଉଁମାନେ ପେଶାଦାର ହତ୍ୟାକାରୀକୁ ହୁଏତ ଶିବ ସେ ଘର ଭିତରେ ପୁରାଇଥାଏ, ଯାହାଫଳରେ ତାଙ୍କ ସ୍ତ୍ରୀ ହୁଏତ ଆକୁ ବିରୋଧ କରିଥିଲା, ଯାହାଫଳରେ ସ୍ତ୍ରୀକୁ ମଧ୍ୟ ସେ ଭୟଭୀତ କରେଇ ଯୋଉ ପଠେଇ ଦେଇଛି, ଯୋଉ ତାଙ୍କ ବାଇକରେ କହିଛନ୍ତି, ଯେତେ ସେ ପ୍ରତିକ୍ରିୟାରେ ଯେତେବେଳେ କହିଛନ୍ତି ଯେ ମତେ ମୋ ସ୍ୱାମୀ କହିଲେ ତୁ ଏଠୁ ପଳା, ନହେଲେ ମୁଁ ତତେ ମାରିଦେବି, ହୁଏତ ସେଇ ସମୟରେ ସେଇ ଅନ୍ଧାରର ସୁଯୋଗ ନେଇ କିଛି ହୁଏତ ହତ୍ୟାକାରୀକି ପୁରେଇ ଦେଇ ପାରିଥାନ୍ତି, କିମ୍ବା ସେଠାରେ କିଛି ସ୍ପ୍ରେ କରିଦେଇ ପାରୁଛନ୍ତି। ବିଭିନ୍ନ ଦିଗକୁ, ତମାମ ଦିଗକୁ ନେଇ ପୋଲିସ ହୁଏତ ତଦନ୍ତ କରିବ, କାରଣ 3 ଦିନ ଏବଂ ଶିବ ଆଜି ଯେହେତୁ 10ଟା ଭିତରେ ମାହାଙ୍ଗା ଥାନାକୁ ଆସିବା କଥା, ତାର ଦେହ ଅସୁସ୍ଥ ଅଛି ବର୍ତ୍ତମାନ ସେ ସାଲେପୁର ଏବଂ ପରେ ଆଜି ମାହାଙ୍ଗା ଥାନାରେ ଏବେ ତା ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଏବଂ ବର୍ତ୍ତମାନ ମାହାଙ୍ଗା ଥାନାକୁ ଅଣାଯାଇଛି। ସେଠାରେ ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥାକୁ ଦିଆଯିବ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ତଦନ୍ତ କରାଯିବ। ଯେହେତୁ ବର୍ତ୍ତମାନ ହାତରେ 2.5 ଦିନ ଅଛି, ଏଇ 2.5 ଦିନ ଭିତରେ ବିଭିନ୍ନ ଦିଗକୁ ତଦନ୍ତ କରିବ ଏବଂ ତଦନ୍ତ କଲା ପରେ ଏଥିରେ ସେ ନିଜେ କରିଛି କି ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ।
କିନ୍ତୁ ତାପସ, ୟା ଭିତରେ ଯିଏ ଅଲେଖ ସାହୁ ଅଛନ୍ତି ମୃତକ, ତାଙ୍କ ଶ୍ୱଶୁର ଘର ଲୋକ ଏକଥା କହୁଥିଲେ କି ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ହୁଏତ ତାଙ୍କ ପାଖରୁ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କାହିଁକିନା ଯେଉଁ ପାରିବାରିକ କଳହ କଥା କୁହାଯାଉଛି ତାହା ତ ବେଶ କିଛି ଦିନ ଆଗରୁ ତାଙ୍କ ସହିତ ରହିଛି, ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ରହୁଥିଲା, ତାର ଯେ କରୁଣ ପରିଣତି ଏମିତି ହେଇପାରେ ତାହା କ'ଣ ସମ୍ଭବ? ଆଉ ଗୋଟେ କଥା, ଯଦି ସେ ସ୍ୱାଭାବିକ, ତାଙ୍କର ଅପରାଧିକ ମାନସିକତା ନଥିଲା, ହଠାତ୍ ଏଇ କିଛି ଦିନ ଭିତରେ ଏତେ ଅପରାଧିକ ମାନସିକତା ଆସିଲା ଯେ ସେ 5 ଜଣଙ୍କୁ ହତ୍ୟା କରିପାରିଲେ, ଇଏ ବି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ସେଇ ଗୋଟିଏ କଥା ସମସ୍ତଙ୍କ ମନରେ ସେଇ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। କଣ ଗୋଟିଏ ସାଧାରଣ ମଣିଷ ଯେ ନିଶାସକ୍ତ ନୁହେଁ, ଯେ ସାଧାରଣ ଗାଁରେ ଲୋକଙ୍କ ସହିତ ତାର ଭଲ ସମ୍ପର୍କ ଥିଲା, ସେ କଣ ଏତେ ହିଂସ୍ର ହେଇପାରେ?
ସେଇ ଅସମାହିତ ପ୍ରଶ୍ନକୁ ନେଇ ଲୋକଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଉଠି ପାରୁଛି। ତେଣୁ ଏଇ ଯୋଉ ଦିଗକୁ ପୋଲିସ ବିଭିନ୍ନ ଦିଗକୁ ଦେଖୁଛି ଏବଂ ତାଙ୍କର ଯୋଉ ପରିବାର କଥା କୁହାଯାଉଛି, ତାଙ୍କର ବଡ ଭାଇ, ତାଙ୍କ ବଡ ଭାଇର ଶ୍ୱଶୁର ଘର ଯୋଉ ଗାଁରେ, ଏ ଯେ ଶିବର ମଧ୍ୟ ଶ୍ୱଶୁର ଘର ସେଇ ଗାଁରେ। ତେଣୁ ହୁଏତ ଆ ଭିତରେ ଅନ୍ୟ କେହି ଲୋକ, ତୃତୀୟ ଲୋକ ହୁଏତ ଆ ଭିତରେ ପଶିଥାଇପାରେ। ଶିବ ସେମାନଙ୍କୁ ବଞ୍ଚେଇବା ପାଇଁ ଏଭଳି ନାଟକ ଅଭିନୟ କରିଥିବାର ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
ତାପସ, ୟା ଭିତରେ ଗାଁ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ଆସିଛି ଏବଂ ଏବେ ଗୋଟେ ଶୋକାକୁଳ ପରିବେଶ ତ ନିଶ୍ଚୟ ରହିଥିବ, ଯେହେତୁ 5 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗୋଟେ ପଟେ ତାଙ୍କ ସାନ ଭାଇ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଗାଁ ଲୋକେ ଆଉ କିଛି କହୁଛନ୍ତି କି ଏ ଘଟଣାକୁ ନେଇ ଏବଂ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ତାପରେ ମିଳିଲାଣି କି?
ଦେଖନ୍ତୁ, ତାଙ୍କ ପତ୍ନୀ ପ୍ରତିକ୍ରିୟା ମିଳିଥିଲା। ପ୍ରଥମେ ହିଁ ନନ୍ଦିଘୋଷ ଟିଭିରେ ତାଙ୍କର ପ୍ରତିକ୍ରିୟା ମିଳିଥିଲା। ସେ ପ୍ରତିକ୍ରିୟାରେ ଯାହା କହିଥିଲେ, ସେଦିନ ରାତିରେ ସେ ସେଠି ଥିଲେ, ପାଟିତୁଣ୍ଡ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ଘରକୁ ଚାଲି ଆସିଥିଲେ, ତାଙ୍କର ମିଳିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ସେ ଗୋଟେ ଭୟଭୀତ ଅବସ୍ଥାରେ ରହିଛି। ଏ ନେଇକରି ମଧ୍ୟ ମାହାଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ତଦନ୍ତ କରାଯାଇଛି, ତାଙ୍କ ପ୍ରତିକ୍ରିୟା ନିଆଯାଇଛି, ତାଙ୍କ ରେକର୍ଡ କରାଯାଇଛି, ତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ତା ସହିତ ଗାଁ ଲୋକ ଯେହେତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଏ ଜମିବାଡି ବିବାଦକୁ ନେଇ ଆଙ୍କ ଦୀର୍ଘ ଦିନ ଧରି ରହିଛି। କାରଣ ଶିବ ସାହୁ ମଧ୍ୟ ଯେ ଅଲେଖ ସାହୁ ତାକୁ ପ୍ରତିବାଦ ଅନେକ ସମୟରେ କରନ୍ତି। ଏ ନେଇ ତାଙ୍କର ଯୋଉ ଜମିବାଡି ବିବାଦଟା ଥିଲା, ଶିବ ସାହୁ ଏଇଥିପାଇଁ ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି, ଯେହେତୁ 5 5ଟି ହତ୍ୟା କରାଯାଇଛି, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
କିନ୍ତୁ ତାପସ, ଯେତେବେଳେ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିବ, ଘଟଣାସ୍ଥଳକୁ ଅଭିଯୁକ୍ତକୁ ନବ, ସେଠୁ ହୁଏତ ବହୁତ ଗୁଡ଼ିକ ଖିଅ ବାହାରି ପାରେ ଏଇ ହତ୍ୟାକାଣ୍ଡ କିଭଳି ଘଟିଲା।
ନିଶ୍ଚିତ ଭାବରେ, ଯେହେତୁ କାହିଁକି ନା ଆଜି 10ଟା ସୁଦ୍ଧା ଆସିବା କଥା, ଯେହେତୁ ସେ ତାର ଅସୁସ୍ଥତା ରହିଥିଲା, ତେଣୁ ଆସିବା ତ ବିଳମ୍ବ ହୋଇଛି। ବର୍ତ୍ତମାନ ଆସି ସାଲେପୁର ଯୋଉ ଜେଲରୁ ବର୍ତ୍ତମାନ ଆସିକିରି ଏବେ ମାହାଙ୍ଗା ଥାନାରେ ପହଞ୍ଚିଛି। ହୁଏତ ଆଜି ନ ନେଇ ପାରନ୍ତି, ଯାହା ସୂଚନା ବିଶେଷ ସୂତ୍ରରୁ ମିଳିଛି। ଏଠି ଡିଏସପି ସହିତ ଆଲୋଚନା କରାଯାଉଥିଲା, ସେ ନେବେ କି ନ ନେବେ ଏତେବେଳେ ଯାକେ ସେ କୌଣସି ସ୍ଥିର କରାଯାଇ ନାହିଁ। ତେଣୁ ଆଜି ଯେହେତୁ ଦିନ ଆଉ ମାତ୍ର ହାତରେ ତାଙ୍କର 2.5 ଦିନ ରହୁଛି, ଏଇ 2.5 ଦିନ ଭିତରେ ପୋଲିସ ପ୍ରଶାସନ କେତେ ଦୂର କୋଉ ଦିଗକୁ ନେଇକିରି ଏଇ ଯୋଉ ଆଧିରେ ଅପରାଧୀ ମାନଙ୍କୁ ଅନ୍ୟ ଅପରାଧୀ ମାନଙ୍କ ପାଖରେ ପହଞ୍ଚି ପାରୁଛି କି ନିଜେ ଶିବ ସାହୁ ଏଭଳି କାଣ୍ଡ ଭିଆଇଛି, ତାହା ହିଁ ଜଣା ପଡିବ ଆଗକୁ।
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ମାହାଙ୍ଗା ରିପୋର୍ଟର ତାପସ ବିଶ୍ୱାଳ ଆମ ସହିତ ଥିଲେ, ଅପଡେଟ୍ ଦେଉଥିଲେ କି ଯେଉଁ ରକ୍ତ ପିପାସୁ କଥା ଆମେ କହୁଛେ, ଶିବପ୍ରସାଦ ସାହୁ, ଯିଏ ତାର ବଡ଼ ଭାଇ, ଭାଉଜ ଏବଂ ପୁତୁରା ଝିଆରୀଙ୍କୁ ହତ୍ୟା କରିଥିଲା, ତାକୁ 3 ଦିନିଆ ରିମାଣ୍ଡରେ ପୋଲିସ ନେଇଛି ଏବଂ ଏ 3 ଦିନ ଭିତରେ ହତ୍ୟାକାଣ୍ଡର ପୁରା ସବୁ ଦିଗକୁ ନେଇ ତର୍ଜମା କରିବ ଏବଂ ଲକ୍ଷ ଲକ୍ଷ ପ୍ରଶ୍ନ ମଧ୍ୟ ସାମ୍ନା କରିବାକୁ ପଡ଼େ ଶିବପ୍ରସାଦକୁ। ୟା ଭିତରେ ଆଉ ଗୋଟେ କଥା, ଏକୁଟିଆ ଶିବ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ତାକୁ ଆଉ କିଏ ସହଯୋଗ କରିଛନ୍ତି, ହୁଏତ ତାକୁ ମଧ୍ୟ ଖୋଜିବା ପାଇଁ ପୋଲିସ ଚେଷ୍ଟା କରିବ। ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ସେତେବେଳେ ହତ୍ୟାକାଣ୍ଡର ବହୁତ ଗୁଡ଼ିଏ ଦିଗକୁ ତର୍ଜମା ମଧ୍ୟ ପୋଲିସ କରିପାରିବ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।